ସାଲିଆସାହି ବସ୍ତିକୁ ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି। ପୁନର୍କେହି ଅନୁପ୍ରବେଶ କରି ଅବରୋଧ ସୃଷ୍ଟି ନ କରନ୍ତୁ, ସେଥିପାଇଁ ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମୁଦାୟ ଅଞ୍ଚଳରେ ଲୁହା ତାରବାଡ଼ ବୁଲାଇବାରେ ଲାଗିଛି। ଗତକାଲି ସାଲିଆସାହି ବସ୍ତି ଉଚ୍ଛେଦ ଅଭିଯାନ ଶେଷ ହୋଇଛି। ପ୍ରାୟ 3 ଦିନ ଧରି ଚାଲିଥିବା ଏହି ଅଭିଯାନରେ ହଜାର ହଜାର ବାସିନ୍ଦା ବିସ୍ଥାପିତ ହୋଇଛନ୍ତି। ବର୍ତ୍ତମାନ ବିସ୍ଥାପିତଙ୍କୁ ବିଏମ୍ସି ପକ୍ଷରୁ ବିଭିନ୍ନ କଲ୍ୟାଣ ମଣ୍ଡପ ଏବଂ ଅସ୍ଥାୟୀ ଶିବିରରେ ଆଶ୍ରୟ ଦିଆଯାଇଛି। ଭୁବନେଶ୍ୱର ମହାନଗର ନିଗମ କମିଶନର ଚଞ୍ଚଳ ରଣା କହିଛନ୍ତି ଯେ ଯୋଗ୍ୟ ବିସ୍ଥାପିତଙ୍କୁ ଖୁବ୍ ଶୀଘ୍ର ସରକାରୀ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ବିଏମ୍ସି ପାଖରେ 455ଟି ଘର ଉପଲବ୍ଧ ଅଛି। 3 ଦିନ ଧରି ଚାଲିଥିବା ଏହି ବିଶାଳ ଅଭିଯାନରେ 13ରୁ ଅଧିକ ଜେସିବି, 11 ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ ପ୍ରାୟ 200 ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।